ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ତାହେଲେ ଚାଲନ୍ତୁ ଦେଖିବା। ହଁ, ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏହା କରିବା ଦ୍ୱାରା ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପ୍ରଥମେ ନେଇଛି କିଛି ମସୁର ଡାଲି। ମସୁର ଡାଲି ନେଲା ପରେ ସେଥିରେ ପାଣି ଦେଇକି ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରେଇକି ରଖିଦେବା। ମୁଁ ଏହାକୁ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଦେଖନ୍ତୁ, ଫୁଲିକି କେତେ ପୁରା ଫୁଲ ହେଇଯାଇଛି। ତାପରେ ଏହାକୁ ଭଲ ପାଣି ଦେଇକି 2ରୁ 3 ଥର ଭଲ ଭାବରେ, ଦେଖନ୍ତୁ କିପରି ଭାବରେ ଚକଟିକି ଧୋଇ ନେବା। ଭଲ ଭାବରେ ଧୋଇ ନେଲା ପରେ ଏଥିରେ ମସଲାରେ ଦେଇଦେବା ରସୁଣ କିଛି, ଅଦା ଅଳ୍ପ ଟିକେ, ଜିରା ଅଳ୍ପ ଟିକେ, କଞ୍ଚା ଲଙ୍କା ଯେତିକି ଟେଷ୍ଟର ରାଗ ଖାଇବେ ସେଇ ହିସାବରେ ନିଅନ୍ତୁ। ଦେଲା ପରେ ତାକୁ ଭଲ ଭାବରେ ପେଷ୍ଟଟି ବନେଇ ନେଲି। ତାପରେ ସେଥିରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଆମେ ଗ୍ୟାସ୍ରେ ବସାଇଦେବା କଡ଼େଇ। କଡ଼େଇ ଗରମ ହେଇଗଲେ ଆମେ ସାଦା ତେଲ ଦେଇଦେବା। ସାଦା ତେଲ ଦେଇକି ଦେଖନ୍ତୁ ମୁଁ କେତେ ଛୋଟ ଛୋଟ କରିକି କେମିତି ବରା ଛାଙ୍କି ନେଉଛି। ଆପଣମାନେ ଚାହିଁଲେ ତାୱା ରଖିକି, ତାୱା ଗରମ ହେଇଗଲା ପରେ ପିଠା ଯେମିତି ଚକୁଳି ପିଠା କରନ୍ତି ସେଇ ଟାଇପ୍ର କରିକି ଏକାଥରେ ରଖିଦେଇକି ତାକୁ ପିସ୍ ପିସ୍ କରିକି କାଟିକି ବି ଆପଣ କରିପାରିବେ। ତାୱାରେ କଲେ ଅଳ୍ପ ତେଲରେ ହେଇଯିବ। ଏଇଟା ଏମିତି ଛାଙ୍କିଦେଲେ ଟିକେ ଅଧିକା ତେଲ ଲାଗିବ। ସେଇ ହିସାବରେ ଦେଖିକି ଆପଣମାନେ ଯଦି ତେଲ ଅଧିକ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ସେଇ ତାୱାରେ ହିଁ କରିନିଅନ୍ତୁ। ସବୁ ବରା ଛାଙ୍କି ନେଲା ପରେ ଏବେ ଆମେ ନେବା ଆଳୁ। କିଛି ଛୋଟ ଛୋଟ ଆଳୁ ନେଇଛି। ଆପଣଙ୍କର ଯଦି ବଡ଼ ଆଳୁ ଅଛି, ତାହେଲେ ଆଳୁ କାଟିକି ନିଅନ୍ତୁ। ଏଠି ବହୁତ ଛୋଟ ଛୋଟ ଆଳୁ ଥିଲା, ସେଥିପାଇଁ ମୁଁ ଆଳୁ ନେଇକି ସେ ଭଲ ଭାବରେ ଧୋଇକି ଲୁଣ ଆଉ ପାଣି ଦେଇକି ଭଲ ଭାବରେ ପ୍ରେସରରେ ଗୋଟେ ସିଟି ଦେଇ ନେଇଛି। ତାପରେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇଲା ପରେ ତେଲ ଦେଇକି ଅଳ୍ପ ଟିକେ ଚିନି ଦେଇକି ତା ଉପରେ ଦେଇଦେଇଛି କିଛି ଶୁଖା ଗରମ ମସଲା। ଦେଲା ପରେ ଏଠି ଆମେ ଦେଇଦେଇଛନ୍ତି ପିଆଜ ଯେଉଁ କାଟିକି ରଖିଥିଲେ। ଦେଲା ପରେ ତାକୁ ଲାଇଟ୍ ବ୍ରାଉନ୍ ହେଇଯିବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଯେତେବେଳେ ଭଜା ହେଇ ଆସିବ, ତାପରେ ଦେଇଦେବା କିଛି ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲା ପରେ 1-2 ମିନିଟ୍ ପରେ ଏବେ ଆମେ ଦେଇଦେବା ଅଦା ଖାଲି ପେଷ୍ଟ କରିକି ରଖିଥିଲି। ତାକୁ ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେଲା ପରେ ଯେଉଁ ମସଲା ଧୁଆ ପାଣି ଥିଲା, ସେଇ ପାଣିକୁ ଦେଇଦେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଆମେ ଦେଇଦେବା ଗୋଟେ ବିଲାତି କାଟିକି ରଖିଥିଲେ ଆଉ ହଳଦୀ ଗୁଣ୍ଡ, ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଦେଇକି ଏଇ ମସଲାକୁ ଆମେ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାଟିକୁ କଷି ନେବା। ମସଲା କଷିଲା ବେଳେ ଏଇଠି ଟିକେ ପାଣି ଆବଶ୍ୟକ ରହିଛି। ମୁଁ ଏଠି ପାଣି ଦେଉନାହିଁ, ଆପଣମାନେ ଚାହିଁଲେ ପାଣି ଦେଲେ ବି ଚଳିବ। ଏଇଠି ମୁଁ ଦେଇଛି ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ବାଟିଥିଲି ମସୁର ଡାଲି, ସେଇ ପାଣିଟାକୁ ଧୋଇକି ଦେଇଦେଇଛି। ଦେଲା ପରେ ଏହାକୁ ଭଲ ଭାବରେ କଷି ନେଲା ପରେ ଆଳୁ ଯେଉଁ ଆମେ ସିଝେଇକି ରଖିଥିଲେ, ତା'ର ଚୋପା ଛଡ଼େଇକି ଦେଇଦେବା। ଦେଲା ପରେ ଆଳୁ ତ ସିଝିକି ଅଛି। ତାପରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, କିନ୍ତୁ ଏଇଠି ଆଉ ଟିକେ ଲୁଣ ଦେଇନେବା, କାହିଁକିନା ଆମେ ତରକାରୀରେ ଝୋଳ ରଖିବା। ସେଇ ହିସାବରେ ଅଳ୍ପ ଟିକେ ଦେଖିକି ହିଁ ଦିଅନ୍ତୁ। ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସହିତ ମିଶାଇ ନେଲା ପରେ ଆମେ ଏଇଠି ପାଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଇ ପଦ୍ଧତିରେ ନିଶ୍ଚିନ୍ତ ଭାବେ ମସୁର ଡାଲିକୁ ରାନ୍ଧିକି ଖାଇବେ, ଦେଖିବେ ଆଙ୍ଗୁଳି ଚାଟି ଯଦି ନ ଖାଇଛନ୍ତି କହିବେ। ରୁଟି ହେଉ କି ଭାତ, ଯେଉଁଥିରେ ବି ଆପଣ ଖାଇପାରିବେ ଏମିତି ରାନ୍ଧିକି। ତାପରେ ପାଣି ଯେତେବେଳେ ଫୁଟିଯିବ, ତାପରେ ଆମେ ଦେଇଦେଇଛନ୍ତି ଯେଉଁ ବରା ବନେଇକି ରଖିଥିଲେ। ପାଣି ଯେତେବେଳେ ବି ଦେବେ, ଟିକେ ଅଧିକା କି ପାଣି ଦେଇଥିବେ। ବରା ଯେଉଁ ଆମେ ପକେଇଛନ୍ତି ସେ ପାଣିଟା ଆଣି ନେବ। ବରା ଦେବାର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଲା ପରେ ଓହ୍ଲେଇ ଆଣିଛି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଲାଇକ୍, କମେଣ୍ଟ, ସେୟାର ଗୋଟେ କରିଦେବେ। ରହୁଛି, ବାଏ।